ଜୟ ଶ୍ରୀରାମ।
ଆରେ ମୋର ବାପ ଧନ ମୋ କୋଳେ କି ପାଇଁ ହେଲା ଜନମରେ, ପୋଡ଼ା କରମ, ପୋଡ଼ା କରମ, ପୋଡ଼ା କରମ ଟାଳିନି ମାଲ ମୋ। ଅଯୋଧ୍ୟାରେ ହୋଇଥାନ୍ତ ଜନମ, ଦାସୀ ପରିବାରୀ ଅଟନ୍ତେ ପୁଣ୍ୟରେ। କେଡ଼େ ଉତ୍ସବ, କେଡ଼େ ଉତ୍ସବ, କେଡ଼େ ଉତ୍ସବ କରନ୍ତେ ରାମ ମୋ। ବନରେ କରିଛି ଘର, ଶୁଆଇ ରଖିଛି ପାଲି ପଥରରେ। କେଡ଼େ ଅମୂଲ୍ୟ, କେଡ଼େ ଅମୂଲ୍ୟ, କେଡ଼େ ଅମୂଲ୍ୟ ଜନ୍ମ ତୁମର ମୋ।
ଆରେ ମା, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ ରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ, ନ କାନ୍ଦ ଝିଅ, ପୁତ୍ର ମୁଖ ଚାହିଁ ଖୁସି ହୁଅ। ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବ ଏବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ। ତୁହି ବିଷ୍ଣୁ ପାଟରାଣୀ, ମତେ ତୋ ଜନମ, ତୋର ପରେ ଦୁଇ ପୁତ୍ର ହୋଇଲେ ଜନମ, ଦୂତ ସୁଲକ୍ଷଣୀ। ଦୁଇ ପୁତ୍ର ପରେ ଅଛୁ। ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ, ସବୁ ଯୋଗାଡ଼ କରିଛ, ନାମକରଣ କରିବା।
ଶୁଖିଯିବ, କେତେ କୁଧେଇ କାନ୍ଦ। ଓହୋ, ଆରେ କେ କେ ହବାରେ ବ୍ୟବସ୍ଥା କଲି। କୁଶ ମୁଠା ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ ଛିଡ଼ାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି କୁଶ। ଅର୍ଦ୍ଧମୁଖ ହେଲା ନାମ ବୋଇଲାଟି ଶେଷ। ଆରେ ବା, ଯେ ଆଗେ ଜନ୍ମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ ଧରି ଝାଡ଼ି ଦେବ ତୁମ୍ଭ ମଧ୍ୟେ ଯେ ବୃଦ୍ଧା ନାରୀ। ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଛାଡ଼ିବ ବୈଦେହୀ, ଭାଗରେ ଛାଡ଼ିବ। ଆଜଠୁ ଦୁହିଙ୍କ ନାମ ହେଲା କୁଶ। ଜ୍ୟେଷ୍ଠ ପୁତ୍ରଟିର ନାମ କୁଶ ଜଠାରୁ ବୈଦେହୀ, କୁଶ ଜଠାରୁ। କନିଷ୍ଠର ନାମ ଥିବାରୁ ଭୀରୁ। ଆରେ ବା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଗଲା। ମୋ ଭଉଣୀମାନେ ଆମକୁ କେତେ ଦୂରକୁ ଡକାଇଛନ୍ତି। କାହିଁ ନୟାଗଡ଼, କାହିଁ ଭୁବନେଶ୍ୱର, ତାକୁ ଆଶୀର୍ବାଦ କରି ବିଷ ବସେଇଲେ। ଆଉ ଶୁଣ ଶୁଣ ମା, ମୋହର ବଚନ, ଯାହା କିଛି କହୁଅଛି ମା ପୂଜାର।
ଘର ମଣି ନ ପାଇଲା ହେ ଗୃହକୁ ଫେରିଲା, ଭାଉଜମାନଙ୍କ ବନ୍ଦନା ସହି ନ ସେ। ଉପବାସ ମଠାରେ ଥାଇ ହେ କରିଲା ବିଚାର, ମଙ୍ଗଳାଙ୍କୁ ପୂଜିଲା ହେ ରହିବ ମନ୍ଦିର। ମାଲୋ ମଙ୍ଗଳା ମୋର ଦୁଃଖ ବାରେ ଦୁଃଖୀ, ମୋ ଭାଇଙ୍କୁ ଫେରାଇଲ ଆଣ ପରାଇ। ମାଙ୍କ କରୁଣା ପରା ହେ ରହିଲା ତାପର, ସାତ ଭାଇ ଭେଟ ହେଲେ ବନସ୍ତ ମଠ। ବନସ୍ତେ ଦେଖିଣ ପଇ ବହୁ ନିନ୍ଦା କଲେ, ଧିକ ଆମ୍ଭ ଜୀବନରେ ଧିକ୍କାର କଲେ। ସେହିଦିନୁ ମାର ହୋଇଲା ଖୁଦର କୁଣି, ଭାଦ୍ରବ ମାସରେ ପରା ପରା ତାର କାହାଣୀ। ମାଙ୍କ ନିକଟେ ପରମ ଏତିକି ଅଳି, ମାଲୋ ଏତିକି ଅଳି, ଭଉଣୀମାନଙ୍କୁ ମୋର କଥା ରଖିବେ ଭାଇ। ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ, ପ୍ରଭୁଙ୍କର ପୀଠ ପରା।